ସାମୁଦ୍ରିକ ଝଡ଼ ଜୱାଦକୁ ନେଇକି ଏବେ ଲୋକମାନଙ୍କ ମନରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଲାଣି। ଯଦି ଆମେ କହିବା, ଏବେ ଆମେ ଅଛୁ ଡମପଡ଼ା ବ୍ଲକର ଚନ୍ଦକା ଅଭୟାରଣ୍ୟ ଭିତରେ ଥିବା ଯେଉଁ 5 ଗୋଟି ଗାଁ ଅଛି, ସେଇ 5 ଗୋଟି ଗାଁର ଆମେ ସେ ଢୋଲକାଟ ଗାଁରେ ଅଛୁ। ଆପଣ ଦେଖିପାରୁଥିବେ, ହେଉଛି ସିଧା ଚିତ୍ର, ଯେଉଁ ଚିତ୍ର ହିଁ କହୁଛି ଲୋକମାନଙ୍କର ଏଠି ଝାଟି ମାଟି ଘର ରହିଛି। ଯଦି ବର୍ଷାର ପରିଣାମ ଅଧିକ ବଢ଼େ ବା ବର୍ଷାର ଅନୁପାତ ଯଦି ଏଠି ଅଧିକ ବଢ଼େ, ତାହେଲେ ହୁଏତ ଏ ଅଞ୍ଚଳରେ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଯିବ। କାରଣ ଯେହେତୁ ବର୍ଷା ହେଲେ ଏମାନଙ୍କ ଘର ଭାଙ୍ଗିଯିବାର ବି ସମାନ ଅଛି। ଆମେ ଯେହେତୁ ଆଜି ବାତ୍ୟା ଜୱାଦକୁ ନେଇକି ଆଜି ବାଙ୍କୀ ଉପଜିଲ୍ଲାପାଳଙ୍କ ସହିତ ଟେଲିଫୋନ୍ ଯୋଗେ ଯେତେବେଳେ ଆମେ କଥାବାର୍ତ୍ତା ହେଇଥିଲୁ, ବାଙ୍କୀ ଉପଜିଲ୍ଲାପାଳ ଯାହା କହି ରଖୁଥିଲେ ଯେ ଯଦି ଦରକାର ପଡ଼େ, ଯଦି ସେଭଳି ସ୍ଥିତି ଉପୁଜେ, ତାହେଲେ ଆମେ ଏଇ ଯେଉଁ 5 ଗୋଟି ଗାଁର ଲୋକ ଅଛନ୍ତି ତାଙ୍କୁ ଆମେ ସ୍ଥାନାନ୍ତରିତ କରିବୁ। ତେବେ ଆମ ସହିତ ଏଠାରେ କିଛି ସ୍ଥାନୀୟ ଅଞ୍ଚଳର ଲୋକେ ଅଛନ୍ତି, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେତେ ଭୟଭୀତ ଅଛନ୍ତି?
ଆଜ୍ଞା, ଆମେ ବହୁତ ଭୟଭୀତ ହେଇଛୁ। ଯଦି ମାନେ ଆମର ତ ମାଟି ଘର ନା, ଆମର ଭାଗିଗଲା, ଆମେ ଅସୁବିଧାରେ ପଡ଼ିଯିବୁ, ପିଲା ଛୁଆ ହଇରାଣ ହେଇଯିବେ। ଆମେ ତ ସରକାର ଆମକୁ ତ କୁହ ଯେ ଆମେ ଯିବୁ ତାଳବସ୍ତକୁ।
ବର୍ତ୍ତମାନ ଝିପି ଝିପି ବର୍ଷା ହେଲାଣି।
ଝିପି ଝିପି ବର୍ଷା ହେଉଛି, ତାପରେ ଅସୁବିଧା ବେଳେବେଳେ ବି ଆସିକି ଢୁକିଲାଣି। ଆଉ ଆପଣ ଯଦି କହିବେ ଆମେ ବି ପଳେଇବୁ ତଳକୁ।
ନାଇଁ, କିଏ ସରପଞ୍ଚ କଥା କୁହନ୍ତୁ କି ସରକାରୀ ଅଫିସର କିଏ ଆସିଥିଲେ?
କେହି ଆସିନାହାନ୍ତି।
ଆଚ୍ଛା, କ'ଣ କହୁଛନ୍ତି ଏବେ?
କିଛି କହିନାହାନ୍ତି କି ଢୁକି ନାହାନ୍ତି ଏଠି ପାଞ୍ଚ ସାହିଟା ଆମର।
ଦେଖନ୍ତୁ, ଆପଣ ଶୁଣିପାରୁଥିବେ ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ସେ ଦେଉଥିଲେ ଯେ ତାଙ୍କ ପାଖକୁ ସରକାରଙ୍କ ଅଧିକାରୀ ହୁଅନ୍ତୁ ବା କେହି ତାଙ୍କୁ ଆଉ ମାନେ ଅବଗତ କରିନାହାନ୍ତି ବା ଉଚ୍ଚ ସ୍ଥାନକୁ ଯିବା ପାଇଁ କହିନାହାନ୍ତି। ଭାଇ, କ'ଣ କହିବେ, ଏବେ ଧୀରେ ଧୀରେ ହେଉଛି ବାତ୍ୟା ତାର ପ୍ରକୋପ ଦେଖାଉଛି, ପାଗରେ ପରିବର୍ତ୍ତନ ଆସିଲାଣି, ବର୍ଷା ଝିପି ଝିପି ହେଉଛି, କିଭଳି ଭାବରେ ଦେଖୁଛନ୍ତି?
ଆଜ୍ଞା, ଯଦି ଏହାର ବାତ୍ୟାର ପ୍ରକୋପ ଜୋର ବଢ଼ି ଚାଲିବ, ତାହେଲେ ସରକାର ଆମକୁ ଚାହିଁବ କେଉଁଠି ସ୍ଥାନାନ୍ତରିତ କରିବାକୁ ଚାହାନ୍ତି, ଆମେ ବି ସ୍ୱଇଚ୍ଛାରେ ଚାଲିଯିବୁ ଏ ଜାଗା ଛାଡ଼ି।
କିଏ ଆସିଥିଲେ ତମକୁ କହିବା ପାଇଁ, କିଏ ଆସିଥିଲେ?
ଆମ ପାଖକୁ ସରକାରୀ ଅଧିକାରୀ କୌଣସି ଲୋକ ଆସିନାହାନ୍ତି। ସରପଞ୍ଚ ହେଉ କି MLA ହେଉ, କୌଣସି ଲୋକ ପହଞ୍ଚି ନାହାନ୍ତି।
ଆଚ୍ଛା, ଯଦି ବର୍ଷା ଅଧିକ ବଢ଼େ କ'ଣ କରିବେ?
ଆଜ୍ଞା, ବର୍ଷା ଯଦି ଅଧିକ ବଢ଼େ, ଆମର ତ ଘର ଦ୍ୱାର ଭାଙ୍ଗିଯିବ, ଆମେ ବହୁତ ଅସୁବିଧା ହେବୁ। ଯଦି ସରକାର ଆମକୁ ସ୍ଥାନାନ୍ତରିତ କରିବେ ତାହେଲେ ଟିକେ ସୁବିଧା ହେବ।
ଦେଖନ୍ତୁ, ଆପଣ ଶୁଣିପାରୁଥିଲେ ଯେତେବେଳେ ଆମେ ସେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଲୋକେ ଯାହା କହି ରଖୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, କେବଳ ଟେଲିଫୋନ୍ ଯୋଗେ ଆମକୁ କହି ରଖିଥିଲେ ଯେ ଯଦି ଦରକାର ପଡ଼େ ତାହେଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷା ଝିପି ଝିପି ଆରମ୍ଭ ହୋଇଯାଇଛି, ଯଦି ପବନ ସେଭଳି ନାହିଁ ତେବେ ବର୍ଷା ଆରମ୍ଭ ହୋଇଛି, କିନ୍ତୁ ଏଠି ଅଧିକାଂଶ ଲୋକଙ୍କର ଝାଟିମାଟି ଘର ରହିଛି। ତେବେ ଲୋକମାନେ ପ୍ରତିକ୍ରିୟା ଦେଉଥିଲେ ଯେ ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, କାରଣ ଯଦି ବର୍ଷାର ପରିଣାମ ଅଧିକ ବଢ଼େ ତାହେଲେ ହୁଏତ ଏମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେବ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।